Hello and welcome to all of you. ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅରିଜିନାଲି ଆନ୍ସର୍ ଗୋଟେ ରାଇଟିଂ କରିକି ଦେଖେଇବି, କେମିତି ଆକ୍ଚୁଆଲି ଆନ୍ସର୍ ରାଇଟିଂ କରାଯାଏ। ଫାଇନାଲ୍ ଭିଡ଼ିଓ ଏଇଟା ଜିଏସ୍ର ଆନ୍ସର୍ ରାଇଟିଂର। ଦେଖନ୍ତୁ, କୋଶ୍ଚିନ୍ ଗୋଟେ ଆସି ମନେକର ଯେଉଁ ଆସିବ ଏମିତି, "Briefly describe the Kalinga style of temple architecture." 20 ମାର୍କର ଗୋଟେ କୋଶ୍ଚିନ୍ ଆସିବ। କେମିତି ଲେଖିବେ ଆପଣ? One, question number one, then answer, then start କରିବେ। ମୁଁ କିଛି ଲେଖିଦେଇ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିଦେଇଛି, ଦେନ୍ ବଡ଼ି କନକ୍ଲୁଜନ୍ ସବୁକିଛି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଲେଖିକି ଦେଖାଉଛି। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିଛି ମୁଁ। The Kalinga style of temple architecture is a style of Hindu architecture which flourished in the ancient Kalinga, which previously known as Utkala, and in present eastern Indian state of Odisha. ତାପରେ ଇଣ୍ଟ୍ରୋଡକ୍ସନରେ ମୁଁ ଏତିକି ଲେଖିଦେଲି। ତାପରେ ମୁଁ ବଡ଼ି କନକ୍ଲୁଜନ୍ ସବୁକିଛି ଲେଖୁଛି ଆପଣଙ୍କ ସାମ୍ନାରେ ବର୍ତ୍ତମାନ, ଦେଖନ୍ତୁ ଆପଣ। ଦେନ୍ ମୁଁ ଲେଖିବି this style, ଗୋଟେ ମିନିଟ୍ ରହିଯାଆନ୍ତୁ। This style consists of three distinct types of temple. ଏଇ ଯେଉଁ କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ତିନି ପ୍ରକାର, ଥ୍ରୀ ଡିଷ୍ଟିଙ୍କ୍ଟ ଟାଇପ୍ ଅଫ୍ ଟେମ୍ପୁଲକୁ ନେଇକି କମ୍ପୋଜ ହେଇଛି। ସେ ତିନିଟା କ'ଣ କ'ଣ? ସେ ତିନିଟା ହେଲା, ଆପଣ ଏମିତି ଲେଖିପାରିବେ। ଏଠି ଗୋଟେ ଫ୍ଲୋ ଚାର୍ଟ ୟୁଜ୍ କରିପାରିବେ ଆପଣ। ଏଠି ଲେଖିପାରିବେ ଆପଣ, ପ୍ରଥମଟା ହେଲା ରେଖା ଦେଉଳ, ପିଢ଼ା ଦେଉଳ, ଆଉ ହେଲା ଖାକରା ଦେଉଳ। ଆପଣ ଏମିତି କରିପାରିବେ। ତାପରେ ପୁଣି ପଏଣ୍ଟ ଲେଖିବା ଆରମ୍ଭ କରିବେ। The first two types of temple associated with Vishnu, with Lord Vishnu, Surya and Shiva. ତ ଯେଉଁଟା ଲେଖୁଛନ୍ତି ତିନି ହାଇଲାଇଟ୍ କରିବା ପାଇଁ ତଳେ ଟିକେ ଟିକେ ଅଣ୍ଡରଲାଇନ୍ କରିଦେବେ। ଦେନ୍ ଥାର୍ଡ଼ ପଏଣ୍ଟ ଲେଖିବେ, while the third type of the temple, third type of the temple associated with Chamunda and Durga goddess. Then ଆମେ ଲେଖିବା ପୁଣି ରେଖା ଦେଉଳ ବିଷୟରେ ଲେଖିବା, ପିଢ଼ା ଦେଉଳ ବିଷୟରେ ଲେଖିବା। ନେକ୍ସଟ ପଏଣ୍ଟ ଲେଖିବା। ହଁ, ଏଠି ଟିକେ ତଳେ ଅଣ୍ଡରଲାଇନ୍ କରିଦେବେ। Sorry, goddess, GODSS।
ଦେନ୍ ଆମେ ଲେଖିବା ଦ ରେଖା ଦେଉଳ and Khakra Deula houses are the sanctum sanctorum, ତଳେ ଟିକେ ଅଣ୍ଡରଲାଇନ୍ କରିଦେବେ, while the Pidha Deula constitutes outer dancing and offering halls. ବୁଝିଗଲା? ଆଗକୁ ଯିବା ପୁଣି। ମୁଁ କମ୍ପ୍ଲିଟ୍ ଲେଖି ସାରିଲା ପରେ ଆପଣଙ୍କୁ ମଧ୍ୟ ଦେଖେଇବି ଆଉଥରେ। ଚାଲିଛି ଲେଖା, ଲେଖା ସରିନି ଏପର୍ଯ୍ୟନ୍ତ, ଦେଖନ୍ତୁ କେମିତି ଚାଲିବ। ତାପରେ ଆପଣ ଲେଖିବେ ଦ କଳିଙ୍ଗ ଷ୍ଟାଇଲ୍ ଅଫ୍। ଦେଖନ୍ତୁ, ମୁଁ ପଏଣ୍ଟ ଦେଇନି, ମୁଁ ସବୁ ଯାକ ଏମିତି ଆରୋ ମାର୍କ ଦେଇକି ଲେଖିଦେଉଛି। ଆପଣ ପଏଣ୍ଟ ଦେଇକି ଲେଖିବେ ଏକ୍ଜାମରେ, ପଏଣ୍ଟ ଦେଇକି ଲେଖିବେ 1 2 3 4, କିମ୍ବା ବୁଲେଟ୍ ପଏଣ୍ଟ କରିବେ, କିମ୍ବା ଆରୋ ମାର୍କ ଦେଇକି ଲେଖିପାରିବେ, ଆପଣଙ୍କ ଇଚ୍ଛା। ଆକ୍ଚୁଆଲି ପଏଣ୍ଟ ଦେଇକି ଲେଖିଲେ ଠିକ୍ ହେବ, ବଟ୍ ମୁଁ ପଏଣ୍ଟ ଦେଇକି ଲେଖିନି, ମୁଁ ଏଠି ଆରୋ ମାର୍କ ଦେଇକି ଲେଖିଦେଇଛି। ଏଠି ଆରୋ ମାର୍କ, ଆପଣ ଚାହିଁଲେ ବି ଏଠି ପଏଣ୍ଟ ଦେଇକି ଆରମ୍ଭ କରିପାରିବେ, ଯେମିତିକି point 1, point 2, point 3, point 4. The Kalinga temple of architecture ଦେଖାଯାଉଛି ନା ଦେଖାଯାଉନି? The Kalinga style of temple architecture basically a temple is made in two parts. One is tower and a hall. V point ଲେଖିପାରିବେ, the tower is called Deula ବା Deul, and the hall is called, and the hall is called, hall କ'ଣ କହନ୍ତି? ଜଗମୋହନ। ଆପଣ ଶୁଣିଥିବେ କିଛି ସମୟ, ମାନେ ସମୟ ସମୟରେ ନ୍ୟୁଜ୍ ଆସେ କି ଜଗନ୍ନାଥ ମନ୍ଦିର ଜଗମୋହନରେ ଫାଟ ଅଛି। ASI committee ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେମାନେ ଯାଇକି ତାକୁ ତଦାରଖ କରୁଛନ୍ତି, ସେ ବିଷୟରେ ଶୁଣିଥିବେ। The wall of the both Deul, the wall of both the Deul and the Jagamohan are lavishly sculpted with architectural With architectural motifs, TIFS motifs and a profusion, FUSION, profusion of figures. ଦେଖନ୍ତୁ, ମୁଁ ଏଇଟା ପଢ଼ି ଦେଇଛି, ତେଣୁକରି ମୋତେ ଇଜି ଲାଗୁଛି, ମୁଁ ସହଜରେ ଲେଖିପାରୁଛି। ଆପଣ ଯେତେବେଳେ କନସେପ୍ଟ କ୍ଲିଅର୍ କରିବେ, ତାପରେ ଇଜିଲି ଆପଣ ଲେଖିପାରିବେ। ସରିନି ଏପର୍ଯ୍ୟନ୍ତ, ଲେଖା ଚାଲିବ। ଆମେ କ'ଣ କରିବା ବର୍ତ୍ତମାନ? ଡାଇଗ୍ରାମ ଗୋଟେ ବନେଇବା। ଫ୍ଲୋ ଚାର୍ଟ ତ ୟୁଜ୍ କରିଛି ମୁଁ ପ୍ରଥମରୁ, ଏଠି ଗୋଟେ ଫ୍ଲୋ ଚାର୍ଟ ୟୁଜ୍ କରିଛି। ଏଇଟା ହେଲା ଫ୍ଲୋ ଚାର୍ଟ। ଏଠି ଗୋଟେ ଆମେ ଡାଇଗ୍ରାମ ବନେଇବା। କାହାର ନା ସେ ଯେଉଁ ଟେମ୍ପୁଲ ଆର୍କିଟେକ୍ଚର ଯେଉଁଟା ଅଛି, ସେ ଟେମ୍ପୁଲ ଆର୍କିଟେକ୍ଚରର ଗୋଟେ ଡାଇଗ୍ରାମ ବନେଇବା। ରଫ୍ ଡାଇଗ୍ରାମ, ରଫ୍ ବନେଇବା ଡାଇଗ୍ରାମ। ପେନସିଲ୍ ଆପଣ ନେଇଥିବେ ଯଦି ବନେଇବେ, ପେନ୍ରେ ବନେଇଦେଲେ କିଛି ନାହିଁ। ରଫ୍ ଡାଇଗ୍ରାମ ଗୋଟେ ପେନ୍ରେ ବି ଚଳିବ, ଆଡ଼ଜଷ୍ଟେବୁଲ୍। ଆପଣ ଯଦି ଚାହିଁବେ ବନେଇବା ପାଇଁ, ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ରଫ୍ ଡାଇଗ୍ରାମ ଟିକେ ବନେଇବା। ଏଇଟା ହେଲା ଆମର ରେଖା ଦେଉଳ। ଏଇଟା ହେଲା ଆମର ରେଖା ଦେଉଳ, ଯେଟା ଉପରଟା ହେଲା ଦେଉଳ। ଏଇଟା ହେଲା ଆମର ଗର୍ଭଗୃହ। ଗର୍ଭଗୃହ। ଦେନ୍ ଆମେ ତାକୁ ଲାଗିକି ରହିବ ଏପଟେ ପିଢ଼ା ଦେଉଳ। ପିଢ଼ା ଦେଉଳ ଆମର କ'ଣ ରହିବ ଏମିତି? ପିଢ଼ା ଦେଉଳ ଆକ୍ଚୁଆଲି ଏମିତି। ପିଢ଼ା ଦେଉଳ ଆକ୍ଚୁଆଲି ଟିକେ ଟିକେ ଛୋଟ ଛୋଟ, ତାକୁ ଲାଗିକି ଆଉ ଗୋଟେ ବି ଏମିତି ଥାଇପାରେ। ତ ଇଏ ହେଲା ଆମର ପିଢ଼ା ଦେଉଳ। ଆଉ ଗୋଟେ ଆମର ଖାକରା ଦେଉଳ। ଖାକରା ଦେଉଳ କେମିତି ହେବ? ଖାକରା ଦେଉଳ ଆମର ଗୋଟେ ମିନିଟ୍, ଏମିତି। ଦେନ୍ ଏଇଟା ଏଇ ଜାଗାରେ ଆସିବ ଏମିତି। ତ ଏଇଟା ହେଲା ଆମର ଖାକରା ଦେଉଳ। ଖାକରା ଦେଉଳ। ତ ଇଏ ସମସ୍ତଙ୍କର ଗୋଟେ ଆକ୍ସିସ୍ ଥିବ ନା? ଯଦି ମୁଭମେଣ୍ଟ ଦେଖିବା, ତାହେଲେ ଏସବୁ ଆକ୍ସିସ୍, ତାହେଲେ ଏଇ ଆକ୍ସିସ୍ ଗୋଟିଏ ଆକ୍ସିସ୍ ଅଛି। ଆକ୍ସିସ୍ ଆକୁ ଆମେ କହୁଛେ ଆକ୍ସିସ୍ ୱେଷ୍ଟ ଇଷ୍ଟ ହେଲା। ଏଇଟା ହେଲା ଗୋଟେ ଆମେ ରଫ୍ ଡାଇଗ୍ରାମ ଗୋଟେ ବନେଇଲେ, ତାଙ୍କୁ ଯାହା ଯାହା ସବୁ ତା ବିଷୟରେ କହୁଛେ। ଜଗମୋହନ ଏଇ ସାମ୍ନା ଆଗରେ ଥିବ। ଏଇଟା ହେଲା ଗର୍ଭଗୃହ, ଏଇଟା ହେଲା ଦେଉଳ। ରେଖା ଦେଉଳର ଆକୁ ଲାଗିକି ଆଉ ଗୋଟେ ଥିବ, ଯାହାକୁ ଜଗମୋହନ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ତା ବିଷୟରେ ଜଷ୍ଟ ଗୋଟେ ଗୋଟେ ଲାଇନ୍ ଲେଖିବା, ତାର ଏକ୍ଜାମ୍ପଲ୍ ଦେବା। ରେଖା ଦେଉଳ କେଉଁଠି, ପିଢ଼ା ଦେଉଳ କେଉଁଠି, ଖାକରା ଦେଉଳ କେଉଁଠି, ଗୋଟେ ଏକ୍ଜାମ୍ପଲ୍ ଦେବା, ଲେଖିବା। ରେଖା ଦେଉଳ ଗୋଟେ ସବ୍ ହେଡ଼ିଂ କରିଦେଲେ। ରେଖା ଦେଉଳ ବିଷୟରେ ଲେଖିଦେବା, it is the curvilinear superstructure, it is the curvilinear superstructure contains the following। କ'ଣ କ'ଣ କଣ୍ଟେନ୍ କରେ ଏ ରେଖା ଦେଉଳରେ? କାହା କାହାକୁ ନେଇ ଗଠିତ ରେଖା ଦେଉଳ? ହେଲା ପଦ୍ମଗର୍ଭ, ପଦ୍ମଗର୍ଭ, BH ରଥୟୁକ୍ତ, ରଥୟୁକ୍ତ ମେରୁ ଶୈଳୀ, ମେରୁ ଶୈଳୀ, ଏହାକୁ ନେଇ ଗଠିତ ହେଲା ରେଖା ଦେଉଳ। ଆଉ ଏଇ ଯେଉଁ ରେଖା ଦେଉଳର ଏକ୍ଜାମ୍ପଲ୍ ହେଲା କ'ଣ ହେଲା ଏକ୍ଜାମ୍ପଲ୍ ଆର? ଆମର ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ହେଲା। ରେଖା ଦେଉଳ ବିଷୟ ଲେଖିଲେ, ଆମେ ଲେଖିବା ବର୍ତ୍ତମାନ ପିଢ଼ା ଦେଉଳ ବିଷୟରେ। ପିଢ଼ା ଦେଉଳ ବିଷୟରେ ଲେଖିବା, ତା ବିଷୟରେ ପୁଣି ଡେଫିନେସନ୍ ଗୋଟେ ଲେଖିବା। ପିଢ଼ା ଦେଉଳ କାହାକୁ କୁହାଯାଏ? It is the, କାହାକୁ କୁହାଯାଏନି, ତା ବିଷୟରେ ଲେଖିବା। It is the monumental structure with pyramidal roof and contains the following. କ'ଣ କ'ଣ କଣ୍ଟେନ୍ କରୁଛି? ୱାନ୍ରେ କଣ୍ଟେନ୍ କରୁଛି ଦୁଇ ଚାଳିଆ ପିଢ଼ା, DWI ଦୁଇ ଚାଳିଆ, CHALLIA, ଦୁଇ ଚାଳିଆ ପିଢ଼ା, ଦୁଇ ଚାଳିଆ ପିଢ଼ା। ତାପରେ କ'ଣ ରହିଲା? ସେକେଣ୍ଡରେ ଆମର ଆସିଲା ନାହାଚାଳିଆ ପିଢ଼ା, ନାହାଚାଳିଆ ପିଢ଼ା, କାଠଚାଳିଆ ପିଢ଼ା, କାଠ ଚାଳିଆ ପିଢ଼ା, ଘଣ୍ଟଶ୍ରୀ ମୋହନ। ଯେମିତି ସେଥିରେ ଥିଲା ଜଗମୋହନ, ଏଥିରେ ସେମିତି ଥିବ ଘଣ୍ଟଶ୍ରୀ ମୋହନ, ଘଣ୍ଟଶ୍ରୀ ମୋହନ, ପିଢ଼ା ମୋହନ, PIDH ପିଢ଼ା ମୋହନ। ଦେନ୍ ଆମେ ଲେଖିପାରିବା ଲାଷ୍ଟକୁ ନଡୁ ମୋହନ, ନଡୁ ମୋହନ, NADDU MOHANA। ଯେମିତି ସେଠି ଆମେ ତାର ଏକ୍ଜାମ୍ପଲ୍ ଲେଖିଥିଲେ, ଏଠି ସେମିତି ଏକ୍ଜାମ୍ପଲ୍ ଲେଖିବା। କେଉଁ ମନ୍ଦିର ପିଢ଼ା ଦେଉଳରେ ତିଆରି ହେଇଛି। ଏକ୍ଜାମ୍ପଲ୍ସ କ'ଣ କ'ଣ ହେଇପାରିବ? ଏକ୍ଜାମ୍ପଲ୍ ହେଲା ଆମର କୋଣାର୍କ ସନ୍ ଟେମ୍ପୁଲ। ଦେନ୍ ଆମର ଥାର୍ଡ଼ରେ ଆସିବ କ'ଣ? ଖାକରା ଦେଉଳ, KHA। ଦେଖ, କେତେ କେତେ ଜାଗାରେ ଖାକରା ଆଉ କେତେ କେତେ ଜାଗାରେ KHA KHARA, ଏ ଦୁଇଟା ବି ଠିକ୍, ଦୁଇଟା ଯାକ ଠିକ୍ ଅଛି। KHA KARA, KHA KHARA, Khakra. ଦୁଇ ଜାଗା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମୁଁ ପ୍ରୋନାଉନ୍ସିଏସନ୍ ଲେଖିଛି, ସରି, ସ୍ପେଲିଂ ଲେଖିଛି, ଦେଖିବେ ଆପଣ। ଦୁଇଟା ଯାକ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଖାକରା ଦେଉଳ ଯେଉଁଟା, ତା ବିଷୟରେ ବି ଲେଖିବା। It is the rectangular, sorry, RECTANGULAR, it is the rectangular building, it is the rectangular building with, it is a rectangular building with wagon vault roof or pyramidal, PYRAMID, or pyramidal roof. ତାପରେ ୟାର ଏକ୍ଜାମ୍ପଲ୍, ୟାର କିଛି ଅଧିକା ମାନେ ଯେମିତି କି ରେଖା ଦେଉଳ ଏଇମାନଙ୍କୁ ନେଇକି କନସିଷ୍ଟ ଥିଲା, ପିଢ଼ା ଦେଉଳ ଏଇମାନଙ୍କୁ ନେଇକି କନସିଷ୍ଟ ଥିଲା, ଖାକରା ଦେଉଳ ସେମିତି କିଛି ସ୍ପେଶାଲିଟି ନାହିଁ। ଏଇଟା କେବଳ ଉପରେ କେବଳ ଗୋଟେ ରେକ୍ଟାଙ୍ଗୁଲାର ବିଲ୍ଡିଂ ଥିବ, ଯେଉଁଟାକି ପିରାମିଡାଲ ରୁଫ୍ ବା ତାକୁ ୱାଗନ୍ ଭଲ୍ଟ ରୁଫ୍ ବୋଲି କହିଦେଉଛେ, ବା ଛାତଟା, ରୁଫ୍ଟା ଯାର ଛାତଟା ୱାଗନ୍ ଭଲ୍ଟ ଭଳିଆ ପିରାମିଡାଲ ଭଳିଆ ଥିବ। ଏକ୍ଜାମ୍ପଲ୍ ଆମେ ଦେଇଦେବା, ଏକ୍ଜାମ୍ପଲ୍ସ ଆମେ ଦେଇଦେବା ହେଲା ବୈତାଳ ଦେଉଳ ଇନ୍ ଭୁବନେଶ୍ୱର, ଇନ୍ ଭୁବନେଶ୍ୱର। ତ କୋଶ୍ଚିନ୍ କ'ଣ ପଚାରିଥିଲା ଆଉ ଆମେ କେମିତି ଲେଖିଲେ ସେଇଟା କମ୍ପ୍ଲିଟଲି ଫାଷ୍ଟ ଦେଖିଦେବା।
ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ଦେଇଥିଲା, 20 ମାର୍କର। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ନାକୁ ଦେଖାଉଛି, ଗୋଟେ minute. Briefly describe the Kalinga style of temple architecture, 20 ମାର୍କର ପଚାରିଥିଲା। ମୁଁ କହିଥିଲି 20 ମାର୍କ ପାଇଁ 2.5 ଲେଖନ୍ତୁ ଆପଣଙ୍କର ଯେଉଁ ୱାର୍ଡ଼ ହିସାବରେ, କାରଣ 250 ୱାର୍ଡ଼ ଭିତରେ ଲେଖିବାର ଅଛି। ମୁଁ ଲେଖିଛି 2.5, ହାଫ୍ ତ ନୁହଁ, କାରଣ ମୋର ଯେତିକି ୱାର୍ଡ଼ ଲିମିଟ୍ ଅଛି ଗୋଟେ ଲାଇନ୍ରେ ପାଖାପାଖି ମ୍ୟାକ୍ସିମମ୍ 1, 2, 3, 4, 5, 6, 7, ମ୍ୟାକ୍ସିମମ୍ ଗୋଟେ ଲାଇନ୍ରେ 7 ରହିଯାଉଛି। ଆଉ ମଝିରେ ମଝିରେ ଗ୍ୟାପ୍ ବି ଛଡ଼ା ହେଇଛି। ଦେଖନ୍ତୁ ଆପଣ, ଏଠି ବି ଗୋଟେ ଲାଇନ୍ ଛାଡ଼ିଛି ମୁଁ, ଏଠି ବି ଗୋଟେ ଲାଇନ୍ ଛାଡ଼ିଛି। ତେଣୁ କରିକି ଏଇ ଦୁଇ ପେଜ୍ ଆଉ ଏଇ ପର୍ଯ୍ୟନ୍ତ ମୋର 250 ୱାର୍ଡ଼ ପାଖାପାଖି ହେଇଯାଉଛି, କିମ୍ବା ତାଠୁ 10, 5, 10 ମାର୍କ, ସରି, 5, 10 ୱାର୍ଡ଼ ଅଧିକା ଅଛି, କିଛି ଅସୁବିଧା ନାହିଁ। ତ କୋଶ୍ଚିନ୍ ନମ୍ବର 1 ଲେଖିଛି, 1 ବି ଏପଟେ ଦେଇଛି, ଆନ୍ସର୍ ଲେଖିଛି, ତ ଆରମ୍ଭ କରିଛି। The Kalinga style of temple architecture is a style of Hindu architecture which flourished in the ancient Kalinga, which previously known as Utkala, and in the present eastern India, Indian state of Odisha. ଏ ଲାଇନ୍ଟା ମୁଁ ୱିକିପିଡ଼ିଆରୁ ପଢ଼ିଥିଲି, ୱିକିପିଡ଼ିଆରୁ ହିଁ ଆଣିକି ଏଠି ଲେଖିଦେଇଛି। ତ ୱିକିପିଡ଼ିଆରେ ପଢ଼ିକି ବି ମୁଁ ନୋଟ୍ ବନେଇଥିଲି, ତେଣୁକରି ଲେଖିଦେଇଛି ହେଲା। The style consist of three distinct type of temple. ତ ଗୋଟେ ଫ୍ଲୋ ଚାର୍ଟ ୟୁଜ୍ କରିଛି, ତିନି ପ୍ରକାର ଟେମ୍ପୁଲକୁ ନେଇକି ଗଠିତ। କ'ଣ? ରେଖା ଦେଉଳ। ଆମ କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ତିନି ପ୍ରକାର ଦେଉଳ ଦେଖିବାକୁ ମିଳେ, ରେଖା ଦେଉଳ ମିଳେ, ପିଢ଼ା ଦେଉଳ ଦେଖିବାକୁ ମିଳେ, ଖାକରା ଦେଉଳ ଦେଖିବାକୁ ମିଳେ। ତା ବିଷୟରେ କିଛି ଲେଖିଛି। ଦ ଫାଷ୍ଟ ଟୁ ଟାଇପ୍, ଏଇ ଦୁଇଟା ଫାଷ୍ଟ ରେଖା ଦେଉଳ, ପିଢ଼ା ଦେଉଳ କନସିଷ୍ଟ ଅଫ୍ ଲର୍ଡ଼ ବିଷ୍ଣୁ, ସୂର୍ଯ୍ୟ, ଶିବ। ତ ଏଇସବୁ ମନ୍ଦିର ଯେତେବେଳେ ଆପଣ ଦେଖିବେ ଓଡ଼ିଶାରେ ଯେତେ ବିଷ୍ଣୁ ମନ୍ଦିର ପ୍ରାୟତଃ, ସୂର୍ଯ୍ୟ ମନ୍ଦିର, ଶିବଙ୍କ ମନ୍ଦିର ପ୍ରାୟତଃ ରେଖା ଦେଉଳ ତିଆରି ହେଇଛି। Third type of temple associated with Chamunda and Durga. ଯେତେବେଳେ ଗଡ଼େଶ ଅଛନ୍ତି, ଦୁର୍ଗା ହେଇଗଲେ, ଚାମୁଣ୍ଡା ହେଇଗଲେ, ତାଙ୍କୁ ପାଇଁ ଯେଉଁ ମନ୍ଦିର ତିଆରି ହେଇଛି ଓଡ଼ିଶାରେ ଦେଖିବାକୁ ପାଇବେ ଆପଣ, ସେଇ ସମୟ ରାଜାମାନେ ବନେଇଛନ୍ତି, ସବୁ ଖାକରା ଦେଉଳ ଷ୍ଟାଇଲରେ ବନିଆ ହେଇଛି। The Rekha Deula and Khakra Deula are the houses, Deula houses are the sanctum or sanctorum, while the Pidha Deula consist outer dancing and offering hall. ଯେଉଁ ଆମର ରେଖା ଦେଉଳ, ପିଢ଼ା ଦେଉଳରେ ଆମର ଯେମିତି ଗୋଟେ ଦେଉଳ ବା ମନ୍ଦିର ଟାଇପ୍ର ଥିବ, ତା ଦେହରେ ଆମର କ'ଣ ତାକୁ ଜଗମୋହନ ଥିବ, ଗର୍ଭଗୃହ ଥିବ, ଏସବୁ ଥିବ। କିନ୍ତୁ ଯେଉଁଟା ପିଢ଼ା ଦେଉଳ ଅଛି, ପିଢ଼ା ଦେଉଳରେ ଡ୍ୟାନ୍ସିଂ ହଲ୍ ଥିବ, ଯେଉଁଠି ଯେଉଁମାନେ ନୃତ୍ୟ କରନ୍ତି ସେମାନେ ଡ୍ୟାନ୍ସ କରୁଥିବେ। ଅଫରିଂ ହଲ୍, ଯେଉଁଠିକି ଭୋଗ ହରିକା ଦିଆଯାଏ, ଠାକୁରଙ୍କୁ ଅଫର୍ କରାଯାଏ ବା ପ୍ରେୟାର କରାଯାଏ, ସେସବୁ ଥାଏ। ଦେନ୍ ନେକ୍ସଟ ପେଜ୍, ନେକ୍ସଟ ପେଜ୍ରେ କ'ଣ ଲେଖିଛି ମୁଁ? ନେକ୍ସଟ ପେଜ୍ରେ ଲେଖିଛି ମୁଁ, the Kalinga style of temple architecture, basically a temple is made in the two part, one is tower, one is hall. ମାନେ ସିମ୍ପଲ୍ କଥା ବୁଝି ହେଉଛି ଏଇଟା। The tower is called Deula, ଟାୱାରକୁ ଦେଉଳ କୁହାଯାଏ, and the hall is called Jagmohan. ଏଇଟା ହଲ୍ ନୁହେଁ, ଏଇଟା ହେଲା ଗର୍ଭଗୃହ। ଆକୁ ଲାଗିକି ଆଉ ଗୋଟେ ହେଇଥିବ। ଜଗନ୍ନାଥ ମନ୍ଦିର ଦେଖିଥିବେ ଗର୍ଭଗୃହ, ଏଠି ଗର୍ଭଗୃହ ଥିବ ଯେଉଁଠି ଭଗବାନ ବସିଥିବେ, ତା ସାମ୍ନାରେ ଜଗମୋହନ ଥିବ ସେଇଠି। The wall both Deula are, sorry, the wall of both Deula and Jagmohan are lavishly sculpted with architectural motif. ଆପଣ ଦେଖିଥିବେ ମନ୍ଦିର ବାହାରେ ବହୁତ ସାରା different architectural motif and profusion of figure, ବହୁତ ସାରା ଚିତ୍ରକଳା ହେଇଥିବ, ବହୁତ ସାରା କ'ଣ ତାକୁ କୁହନ୍ତି କାରୁକାର୍ଯ୍ୟ ହେଇଥିବ, ଦେଖିବାକୁ ମିଳିବ ବାହାର ପଟେ, ବାହାର ପଟେ ଦେଖିବାକୁ ମିଳିବ ୱାଲ୍ରେ, କାନ୍ଥରେ ସବୁ। ତ ଏଇଟା ଗର୍ଭଗୃହ, ଆଗରେ ଥିବ ଜଗମୋହନ, ତ ଏଠି ରେଖା ଦେଉଳ ଏଇଟା ଏଠି ଲାଗିଥିବ ଉପରେ। ଦେନ୍ ଆମେ ତା ବିଷୟରେ ଜଷ୍ଟ ଖାଲି ଲେଖୁଛେ ହିଣ୍ଟଲି, ରେଖା ଦେଉଳ, ପିଢ଼ା ଦେଉଳ, ତ ସେପଟେ ଲେଖିଥିବ ଖାକରା ଦେଉଳ। ଏଠି ଗୋଟେ ଡାଇଗ୍ରାମ ବନେଇଛେ ଜଷ୍ଟ। ଏଇଟା ରେଖା ଦେଉଳ, ଏଇଟା ଗର୍ଭଗୃହ, ଏଇଟା ପିଢ଼ା ଦେଉଳ ଇଏରେ, ଏଇଟା ହେଲା ଖାକରା ଦେଉଳ। ରେଖା ଦେଉଳ, it is the curvilinear superstructure contain the following: ପଦ୍ମଗର୍ଭ, ରଥୟୁକ୍ତ, ମେରୁସ୍ଥଳୀ, ସରି ମେରୁଶୈଳୀ ଏଇଟା ଥିବ। ଆର ସବୁ ପାର୍ଟ, ତିନିଟା ପାର୍ଟ। ଏକ୍ଜାମ୍ପଲ୍ ହେଲା ଆମ ଲିଙ୍ଗରାଜ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଏସବୁ ହେଲା ରେଖା ଦେଉଳ ଷ୍ଟାଇଲରେ ହେଇଛି। ପିଢ଼ା ଦେଉଳ, it is the monumental structure with pyramidal roof. ଏଇଟା ହେଲା pyramidal roof and contain the following. ଏଥିରେ ମୁଁ ଜାଣିନି ଏଗୁଡ଼ା ସବୁ କେଉଁ ଜାଗାରେ କ'ଣ ଅଛି ପର୍ଟିକୁଲାରଲି, ଆକୁ ଷ୍ଟଡି କଲେ ଅଧିକା ଜାଣିବାକୁ ଚେଷ୍ଟା କଲେ ହେବ, ମୁଁ ଜାଣିନି ଠିକ୍ସେ। ଦୁଇ ଚାଳିଆ ପିଢ଼ା ଖାଲି ଜଷ୍ଟ ମନେ ରଖିଦେଇଛି ଲେଖିବା ପାଇଁ ଏକ୍ଜାମ୍ରେ। ନାହା ଚାଳିଆ ପିଢ଼ା, କାଠ ଚାଳିଆ ପିଢ଼ା, ଘଣ୍ଟଶ୍ରୀ ମୋହନ, ପିଢ଼ା ମୋହନ ଆଉ ନଡୁ ମୋହନ। ଏଇଟା ମୁଁ ଜାଣିନି, ସରି, ଏ ବିଷୟରେ ଡିଟେଲ୍ସ ମୁଁ ଜାଣିନି, କାରଣ ମୁଁ ଏଇଟା ଏକ୍ଜାମ୍ରେ ପଢ଼ିଥିଲି ଏକ୍ଜାମ୍ ପାଇଁ କି ସେଇ ସବୁ ଜିନିଷ ଅଛି କାହା ଦେହରେ ଆମର ପିଢ଼ା ଦେଉଳ ବିଷୟରେ, ସେଥିପାଇଁ ମୁଁ ମନେ ରଖିଛି, ଲେଖିଦେଇଛି। ସବୁ ଜିନିଷ ଡିଟେଲ୍ସରେ ପଢ଼ିଲା ବେଳକୁ ଟାଇମ୍ ବି ଯିବ। ତ ଏକ୍ଜାମ୍ପଲ୍ ହେଲା କୋଣାର୍କ ସନ୍ ଟେମ୍ପୁଲ୍ ଆମର ପିଢ଼ା ଦେଉଳ ହିସାବରେ ହେଇଛି। ଦେନ୍ ଖାକରା ଦେଉଳ ହେଲା, ଖାକରା ଦେଉଳ ସିମ୍ପଲ୍ କଥା, ଏମିତି ଷ୍ଟ୍ରକ୍ଚର, ଉପରେ ପିରାମିଡାଲ ଷ୍ଟ୍ରକ୍ଚର ଅଛି। ତ it is the rectangular building with wagon vault roof or pyramidal roof. Example ହେଲା ବୈତାଳ ଦେଉଳ ଭୁବନେଶ୍ୱରରେ, ଆଉ ଯେଉଁଟାକି ଆମର ପର୍ଟିକୁଲାରଲି ଆମର ଚାମୁଣ୍ଡା ଆଉ ଦୁର୍ଗାଙ୍କ ପାଇଁ ଡେଡିକେଟେଡ଼ ମନ୍ଦିର। ତ ମୁଁ ଦେଖେଇଲି କେମିତି ଆନ୍ସର୍ ରାଇଟିଂ କରାଯାଏ। ତ ଏଇଟା ହେଲା ଆନ୍ସର୍ ରାଇଟିଂ କେମିତି କରାଯାଏ, ମୁଁ ଦେଖେଇଲି ଆପଣଙ୍କୁ ପୁରା ଷ୍ଟ୍ରକ୍ଚରଟେ। ଏଇଟା ହେଲା ପେଜ୍ 1, ଏଇଟା ହେଲା ପେଜ୍ 2, ଏଇଟା ହେଲା ଜଷ୍ଟ ସିମ୍ପଲ୍ ତ ଏଇଠି ଆପଣ ଏଣ୍ଡ କରିବେ, ସିମ୍ପଲ୍ କଥା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଯୋଡ଼େ ଲାଇନ୍ ଛାଡ଼ିକି କ୍ୱେଶ୍ଚିନ୍ ନମ୍ବର 2 ଯଦି ଆପଣ ଆରମ୍ଭ କରିବାକୁ ଚାହିଁବେ, ଏଠି କ୍ୱେଶ୍ଚିନ୍ 2 ଦେବେ, ଏଠି କ୍ୱେଶ୍ଚିନ୍ ନମ୍ବର 2, ଦେନ୍ ଏଠି ଆପଣ ଆନ୍ସର୍ ଲେଖିକି ଏଇ ଲାଇନ୍ରୁ ଷ୍ଟାର୍ଟ କରିବେ। ସିମ୍ପଲ୍, ବୁଝିହେଲା? So that's all, thank you.